ପାଳ ଛତୁ ଚାଷ କିପରି କରିବା, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପ୍ରଥମେ ଗୋଟିଏ ମାପରେ ଛଣ କାଟିବେ। ଗୋଟିଏ ମାପରେ କାଟିଲେ ଆପଣଙ୍କୁ ସୁବିଧା ହେବ। ବର୍ତ୍ତମାନ କଟା ସରିଯାଇଛି, ତାକୁ ବୋହିକି ନେବୁ। ବର୍ତ୍ତମାନ ବୋହିକି ନେଉଛୁ। ତାକୁ ଗୋଟେ କୁଣ୍ଡ ଫୁଣ୍ଡରେ ଥିଲେ, ସିମେଣ୍ଟ କୁଣ୍ଡ କି ବଡ଼ କୁଣ୍ଡ ଫୁଣ୍ଡ ଜାଗା ଥିଲେ ଆପଣ ବତୁରେଇ ପାରିବେ। 6ରୁ 8 ଘଣ୍ଟା ବତୁରା ହେବ। ମୋତେ ଯେହେତୁ ପଲିଥିନ୍ ଘର ଭଳିଆ କରିଦେଇଛି, ତା ଭିତରେ ଭାସିଯିବ ବୋଲି ଗୋଟେ କାଠ ମୁଣ୍ଡି ପକାଇଦେଲି। ତାପରେ ମଟର ଲଗେଇ ତା ଭିତରେ ପାଣି ଦେଇଦେଉଛି। ତା ଦ୍ୱାରା ସେ ଭାସିବନି, ବତୁରି ଯିବ। 6ରୁ 8 ଘଣ୍ଟା ପାଣି ଖାଇବ ସେ ଛଣଟା। ବର୍ତ୍ତମାନ ଯେହେତୁ ମୋର ଡ୍ରମ୍ ଥିଲା, ମୁଁ ଡ୍ରମ୍ରେ ବି ଭର୍ତ୍ତି କରିଦେଇଛି। 6ରୁ 8 ଘଣ୍ଟା ପାଣି ଖାଇବ। ତାପରେ ଆମର 6ରୁ 8 ଘଣ୍ଟା ହେଇଯାଇଛି, ତାକୁ ବର୍ତ୍ତମାନ ନିଗାଡ଼ିବା।
ଛଣ ଛାଡ଼ୁଛ, କ'ଣ ହବ?
ଠିଆରେ ରଖି ନିଗାଡ଼ିଲେ ପାଣିଟା ଶୀଘ୍ର ଗଳିଯିବ, ନହେଲେ ଛତୁ ମଞ୍ଜି ଧୋଇଯିବ। ଠିଆ ନିଗାଡ଼ିକି ରଖିବେ ତାକୁ। ବର୍ତ୍ତମାନ ଆମର ନିଗିଡ଼ା ସମାପ୍ତ ହେଇଯାଇଛି। ନିଗିଡ଼ା ଘଣ୍ଟେଇ ଛାଡ଼ିଦେବେ, ନିଗାଡ଼ି ଦେବେ, ଏମିତି ନିଗାଡ଼ି ରଖିବେ, ପାଣି ନିଗିଡ଼ିଯିବ ସମ୍ପୂର୍ଣ୍ଣ। ଆମର ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ସେ ଯେଉଁଠି ବେଡ଼୍ଟା ପକାଇବେ, ସେଠି ବିଶୋଧନ କରିଦେବେ, ନହେଲେ ଜୀବାଣୁ ସବୁ ଖାଇଯିବ। ଛତୁ ଯେତିକି ହେବା କଥା ଅମଳ ଅଧା ପରସେଣ୍ଟ ହେଇଯିବ। ବର୍ତ୍ତମାନ ଆମର ବିଶୋଧନ କରାଗଲା। ବର୍ତ୍ତମାନ ଘଣ୍ଟାଏ ସମୟ ହେଇଯାଇଛି। ଛଣ ବର୍ତ୍ତମାନ ତାକୁ ବୋହିକିରି ସେଠି ବେଡ଼୍ ପକାଇବା ପାଇଁ, 6ଟି ମାନେ ବେଡ଼୍ ପଡ଼ିବା ପାଇଁ ସେଟା ସବୁ ବୁହା ହେଇକି କରିଦେଇବେ। ଆଉ ବର୍ତ୍ତମାନ ସବୁ ଆମର ବୁହା ଶେଷ ହୋଇଯାଇଛି। ବୁହା ବର୍ତ୍ତମାନ ସମାପ୍ତ ହୋଇଯାଇଛି। ତାପରେ ମଞ୍ଜି ଆପଣ ଦେଖିବେ, ମଞ୍ଜିଟା ପରଫେକ୍ଟ ହେବା ଦରକାର। ଟୋଟାଲ୍ ଫିମ୍ପି ମାରି ଯାଇଥିବା ଦରକାର, ପୁରା ଧଳା ଧଳା ଫିମ୍ପି ମାରି ଯାଇଥାଏ। ତାକୁ ପୁଣି ଭାଙ୍ଗିବେ, ନିଜ ସୁରକ୍ଷାର ସହିତ ତାକୁ ଭାଙ୍ଗିବାକୁ ପଡ଼ିବ। ବସ୍ତା ଭିତରେ ପୁରେଇ ବାଡ଼ିବେ, ନହେଲେ ଛିଟକିବ। କାଚ ଫାଚ ଯଦି ଛିଟକା ଛିଟକି ପଡ଼ିବ, ବସ୍ତା ଭିତରେ ପୁରେଇ ତ ଭାଙ୍ଗିବେ। କାଚର ତା ଭିତରେ ଛାଡ଼ିଦେବେ। ତା ଭିତରେ ତୁଳା ଠିପି ଥିବ, ଯେଉଁଟା ତୁଳା ଦେଇଥିବ ଠିପିରେ, ତାକୁ ଝାଡ଼ିଦେବ। ସେ ଛୋଟ ଛୋଟ କାଚ ଲାଗିଥିବ ଯଦି, ତମ ହାତରେ ବି ଖଣ୍ଡିଆ ହେଇଯାଇପାରେ। ତେଣୁ ସେ ତୁଳାରେ ସେଇଟା ଝାଡ଼ିଦେବେ ସେ କାଚକୁ। ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିଦେବେ। ଛୋଟ ଛୋଟ ଯେମିତି ଆମର ଛୋଟ ଛୋଟ ଖଣ୍ଡ ପିସ୍ ଭଙ୍ଗା ସରିଯାଇଛି। ପାଖରେ ବେସନ ରହିଛି। ବେସନ ଦେଲେ ଅମଳଟା ଅଧିକ ମାତ୍ରାରେ ହେବ। ବର୍ତ୍ତମାନ ତଳେ ଛଣ ବିଡ଼ା ବିଡ଼ା କରି ଲାଇନ୍ କରି ପାରିବେ। ଯେଉଁ କଟା ଛଣକୁ ଗୋଟିଏ ଲାଇନ୍ କରି ଦେବେ ତାକୁ। ତାପରେ ଏମିତି ଛତୁ ଯେମିତି ଥୁଆ ଭିଡ଼ିଓ ଦେଖନ୍ତୁ, ସେମିତି 2-3 ଇଞ୍ଚ ସାଇଡ଼ରୁ ଛାଡ଼ିକି ଏମିତି ଚାରି ସାଇଡ଼ରେ ଦେବେ। 2-3 ଇଞ୍ଚ ଗ୍ୟାପ୍ ଦେଇକି ଏମିତି ଛାଡ଼ିବେ। ଯେମିତି ଭିଡ଼ିଓଟା ଦେଖୁଛନ୍ତି, ସେମିତି ପକାଇବେ। ତାପରେ ତାକୁ ବେସନ, ତାପରେ ପରେ ବେସନ ଦେଇଦେବେ। ବେସନ ଦେଲେ ଅମଳଟା ଟିକେ ଅଧିକ ହେବ। ଚୋକଡ଼ ଦେବେ, କିନ୍ତୁ ଚୋକଡ଼ରେ ଅମଳ କମିଯିବ। ବେସନ ଦେଲେ କମ୍ ଶସ୍ତାଳିଆ ବେସନ ଆଣିଦେବେ। ତାପରେ ବିଡ଼ା ବିଡ଼ା ଛଣ ପୁଣି ଲେୟାର୍ ବାଇ ଲେୟାର୍ ଦେବେ। ଏମିତି ଲେୟାର୍ ଦେଇ ତାପରେ ବିଡ଼ା ବିଡ଼ା ଛଣ ଲାଇନ୍ ବାଇ ଲାଇନ୍ ଥୋଇବେ। ତାପରେ ଥୋଇ ଥୋଇ ଚାଲିବେ। ଏମିତି 3-4 ଲାଇନ୍ କରିବେ। ଦେଉଥିବେ, ବେସନ ବି ପକାଉଥିବେ। ଏମିତି 3-4 ଲାଇନ୍ ପ୍ରତି ଲାଇନ୍ ଏମିତି ଦେଉଥିବେ। ଯେମିତି ଏମିତି ଗୋଟେ ଲାଇନ୍ ଦେଖିଲେ, ସେମିତି ପ୍ରତି ଲାଇନ୍ ଦେଉଥିବେ। ପାଳ ଛତୁ ଯେଉଁ ରେଟ୍ ହେଲାଣି, କେଜି 300 400, କିଣି ଖାଇବାଟା କଷ୍ଟ। ତେଣୁ ବୋତଲ 25-30 ଟଙ୍କା ମଞ୍ଜି ବୋତଲ ନେଉଛି। ଆଣିକି ଆପଣଙ୍କ ଘରେ ଛଣ ଗୋଟିଏ ବେଡ଼୍ ପାଇଁ 20ଟି, ଗୋଟିଏ ମଞ୍ଜି ପାଇଁ 20ଟା ଦରକାର ଛଣ ବିଡ଼ା। ଏମିତି ସବା ଉପରଟାକୁ ଟୋଟାଲ ଚାରି ସାଇଡ଼୍ ମଝିରେ ବି ଦେଇଦେବେ। ସବା ଉପରଟାକୁ, ସବା ଉପର ଲାଇନ୍ଟା ପୁରା ଚାରିକର ଦେଇ ବେସନ ଏମିତି ଚାରିକର ସବୁ ଉପରେ ଟିକେ ବେସନ ପକାଇଦେବେ। ଏମିତି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଯେମିତି ପଡ଼ୁଛି ବେସନ ସେମିତି ପକାଇବେ। ସେମିତି ପକାଇକିରି ତାପରେ ଛଣ ସବା ଉପରଟା ପତଳେଇକି ଛଣ ଦେବେ, ନହେଲେ ଛତୁଟା ଉଠି ପାରିବନି। ପ୍ରେସର ବଡ଼ ବିଡ଼ା ଛଣ ରଖିଦେଲେ ସେଟା ଉଠି ପାରିବନି। ପତଳାକି ତାପରେ ଦେବେ ସବା ଉପରେ, ପତଳାକି ଲେୟାର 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 ଦୁଇ ଲେୟାର କରି ପତଳେଇକି ଖେଳେଇକି ଦେବେ। ବିଡ଼ା ତ ହେଲେ ଉଠି ପାରିବନି। ତାପରେ ତ ଜରିରେ ଭଲ କି ଢାଙ୍କିକି ବାନ୍ଧିକି ନିବୁଜକ ରଖିବେ। ଗୋଟାଏ ସପ୍ତାହ ରହିବ, ଗୋଟାଏ ସପ୍ତାହ ରହିବ। ତାପରେ ସମ୍ପୂର୍ଣ୍ଣ ଭିଡ଼ିଓ ଆର ଭିଡ଼ିଓରେ ବତେଇବି, କେମିତି ହାୱା ଦିଆଯିବ, କେମିତି ଛୋଟ ଛୋଟ ଛତୁ ଠିକ ବଟିକା ଛତୁରୁ ବଡ଼ ବଡ଼ ବରକୋଳି ଭଳିଆ ଛତୁ ହେବ। ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆର ଭିଡ଼ିଓରେ ଜଣେଇବି। ବର୍ତ୍ତମାନ ଗୋଟା ସପ୍ତାହ ହେଇଯାଇଛି, ଖୋଲା ଯାଉଛି। ତାପରେ ଦେଖନ୍ତୁ, ସବୁ ଫିମ୍ପି ମାରିଯାଇଛି। ଗୋଟା ସପ୍ତାହ ପରେ ଫିମ୍ପି ମାରିଯାଇ ଦେଖନ୍ତୁ। ତାକୁ ପୁଣି ଘୋଡ଼େଇ ଦେବେ, ତା ପରଦିନ ପୁଣି ଖୋଲିବେ। ଡେଲି ଘଣ୍ଟା ଘଣ୍ଟା ଖୋଲିବେ, ଘୋଡ଼େଇବେ, ଡେଲି ଘଣ୍ଟା ଘଣ୍ଟା ଖୋଲିବେ। ତା ଦିନେ ପରେ ଦେଖ, ପୁଣି ଟିକେ ଛୋଟ ଛୋଟ ହେଇଯାଇଥିବ, ଅଣ୍ଡା ଟାଇପ୍ର ଛୋଟ ଛୋଟ ହେଇଯାଇଥିବ। ତା 2 ଦିନ ପରେ 8ରୁ 9 ଦିନ ବେଳକୁ ହେଇଯାଇଥିବ ଏମିତି ଅଣ୍ଡା ଭଳିଆ ଟାଇପ୍ର। 9-10 ଦିନ ବେଳକୁ ଏମିତି ଛୋଟ ଛୋଟ ହେଇଯାଇଥିବ। ଏଇ 12 ଦିନ ବେଳକୁ ଛତୁ ରେଡ଼ି। ଆଉ ତାପରେ ଆଉ ଗୋଟେ ଦିନ ରହିଲେ ଫୁଟି ଯାଇଥାନ୍ତା, ଫୁଟା ହେଇନି, ଆଉ ଫୁଟିଯିବ। ବଡ଼ ବଡ଼ ଛତା ଭଳିଆ ହେଇଛି, ଆକାଶ ଛତା। ଆଉ ଛତୁ ରେଡ଼ି। ଫୁଟିଗଲେ କଢ଼ରୁ ଖାଇପାରିବେ, ଫୁଟିଲେ ଖାଇପାରିବେ, ଯେମିତି ଆପଣଙ୍କ ଇଚ୍ଛା। କଢ଼ ଟିକେ ରଡ଼ ରଡ଼ ହେବ, ଫୁଟିଗଲା ଟିକେ ନରମି ଯିବ। ଆଉ ଆମର ତୋଳି ଦେଉଛୁ, କେତେ ବଡ଼ ବଡ଼ ଛତୁ ହେଇଛି।
ସେଟା ଗୋଟା ଶୋଇ ପଇଲା ବା ତା ତଳଟା, ସେ ତଳଟା ଆଣ, ସେ ତଳଟା। ହୁଁ, ଏଇଟା କାହିଁ ହେକର ତ ଏତେ ହେଇଥିଲା, କାହିଁ ଆଣୁଥିଲ ଏଇଟା? ଏଇଟା କାହିଁ ଆଣୁଥିଲ? ଛୋଟ ଛୋଟ କାହିଁ ଆଣୁଛ? ଆଣ ନା।
ଛୋଟ ନୁହେଁ, ଏଇଟା ଫୁଟି ଯାଇଛି, ଫୁଟିଯିବ।
ଆରେ ସେ ତ
ଏବେ ରେଡ଼ି, ଆପଣ ତୋଳନ୍ତୁ। ଆଉ ଆପଣ ବି ମଞ୍ଜି ଆଣିକି ଘରେ ପକାଇ ପାରିବେ। ଏ ଯେଉଁ ଛତୁ କେଜି 400 ଟଙ୍କା ହେଲାଣି, କ'ଣ କିଣିକି ଖାଇବ? ମଞ୍ଜି ଗୁଡ଼ା 25-30 ଟଙ୍କା ନେବ, କିଣି ଆଣିବ, ଛଣ ଘରେ ଥିବ, ପକେଇଦେବ, ଆରାମରେ ଛତୁ ଖାଇବ।
ମୂର୍ଖ ଛୁଆଟା। କାଲି ଏଗୁରା କାଲିକି ରହିବ। ଆଉ କାଲି ସେ ଅଲଗା ରହିବ। ଏ ଫୁଟିଯିବ ନା, କାଲି ପୋକ ଖାଇଦେବ କାଳେ ରାତିରେ। ଫୁଟିଗଲା ସେ।
ସେଟା ଭାଙ୍ଗନା, ସେଟା ଭାଙ୍ଗନା।
କ'ଣ ତୁ ଜାଣିଛୁ ମୂର୍ଖ? ଫୁଟିବା ତ ତୋଳା ହେଇଛି, କାଲି ଯାଉଛି ଭାରି ଅଲଗା, କାଲି ଭାରି
ଦେଖନ୍ତୁ, ବାଲ୍ଟିଏ ଛତୁ।
ସେଠି ଥାଉ, ସେଠି ଥାଉ, ଆଉ ସେଠି ଥାଉ।